ଆଜି ଭୁବନେଶ୍ୱର ସ୍ଥିତ ବାପୁଜୀ ନଗର ରାସ୍ତାକଡ଼ରେ ଥିବା ପାର୍କିଂକୁ ନେଇ ଜନସାଧାରଣ ସବୁବେଳେ ଅସୁବିଧାରେ ରହୁଥିବା ବେଳେ କିଛି ସ୍ଥାନୀୟ ଅସାମାଜିକ ଯୁବକ ନିଜକୁ ବିଏମ୍ସିର କର୍ମଚାରୀ କହି ନିରୀହ ଜନସାଧାରଣ ଯେଉଁମାନେ ସେଠାରେ ଆଣି ନିଜର ଯାନବାହନ ରଖୁଥିଲେ, ସେମାନଙ୍କଠାରୁ ପାର୍କିଂ ଫିସ୍ ଆଦାୟ କରୁଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଆଜି ଡିସିପି ସାଗରିକା ନାଥ ବାପୁଜୀ ନଗରକୁ ଆସି ଯେଉଁ ଅଞ୍ଚଳରେ ପାର୍କିଂ ପାଇଁ ଟ୍ରାକ୍ ଟଣାଯାଇଛି, ଉକ୍ତ ଜାଗାରେ ଗାଡ଼ିମାନ ପାର୍କିଂ କରନ୍ତୁ ଏବଂ ବିଏମ୍ସିର ଉଚିତ କର୍ମଚାରୀମାନଙ୍କୁ ପାର୍କିଂ ଫିସ୍ ଦିଅନ୍ତୁ ବୋଲି କହିଥିଲେ।
ରାଜମହଲ ଛକରେ ଅଛି, ଯାହାକି ଆମେ କିଛି ଦିନ ତଳେ ଦେଖିବାକୁ ଚାହୁଁଛୁ ବିଏମ୍ସି ଦ୍ୱାରା ବିନା ପରମିସନରେ କିଛି ଲୋକ ବା ଏରିଆ ପିଲା ହେଇକି ପବ୍ଲିକଠୁ ଜବରଦସ୍ତି ପାର୍କିଂ ଫି ନେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ବିଏମ୍ସି ହିଁ ନିଜେ ୟାକୁ କଲେକ୍ସନ୍ କରିବ। ଆମେ ଏସିଆ ଟିଭି ମାଧ୍ୟମରେ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ, କୌଣସି ପିଲା ଯଦି ଆପଣଙ୍କୁ ପଇସା ମାଗୁଛି ଗାଡ଼ି ପାର୍କିଂ, ଆପଣ ଦିଅନ୍ତୁନି। ତାର ପର୍ଟିକୁଲାର ପରିଚୟ ଦେଖନ୍ତୁ। ପରିଚୟ ହେଉଛି ଏଇଟା, ଯାହାକି କମିଶନଙ୍କ ସିଗ୍ନେଚର ରହିବ, କର୍ମଚାରୀଙ୍କ ଫଟୋ ରହିବ। ଆମେ ବର୍ତ୍ତମାନ ପଚାରି ବୁଝିବା ଯେ ଆମେ ଯେଉଁ ଭାଇ ବିଏମ୍ସିରୁ ଆସିଛନ୍ତି, ସେ କେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ କ'ଣ ସେ ଚାହିଁଛନ୍ତି। ଆଜ୍ଞା, ଏସିଆ ଟିଭିକୁ ଆପଣ ସ୍ୱାଗତ। ବର୍ତ୍ତମାନ ଆମେ କିଛି ଦିନ ତଳେ ଦେଖିବାକୁ ଚାହୁଁଥିଲୁ ଯେ କିଛି ସ୍ଥାନୀୟ ପିଲା ହଉ କି କୌଣସି ପିଲା ହଉ, ଜବରଦସ୍ତି ଲୋକଙ୍କଠୁ ବିଏମ୍ସି ପରମିସନ୍ ଦେଇକି କହିକି ପଇସା ଆଦାୟ କରୁଥିଲେ ଗାଡ଼ି ପାର୍କିଂ ପାଇଁ ହେଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏଇଟା ସତ୍ୟ ହେଲା। ଆପଣ ନିଜେ ବିଏମ୍ସିରୁ ଏଟାକୁ ଆଣିଛନ୍ତି ନା ଆପଣ ଲିଜ୍ ଆଣିଛନ୍ତି ନା ବିଏମ୍ସି ଆପଣ ଦେଇଛି?
ଆଜ୍ଞା। ନା, ମୁଁ Staff sir, ମୁଁ ଷ୍ଟାଫ୍ ଷ୍ଟାଫ୍।
ଆପଣ ବିଏମ୍ସି ଷ୍ଟାଫ୍। ଆଚ୍ଛା, ଏଇଟା କେତେ ଦିନ ପର୍ଯ୍ୟନ୍ତ ଜଗିବେ?
ମୁଁ ସାର୍ ସେମିତି କିଛି ମାନେ ଅଛି ନିଲାମ ଧର ଆପଣ ଏଇଲେ
ଆଚ୍ଛା, ଆପଣଙ୍କର ଷ୍ଟାଫ୍ ଅନୁସାରେ ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ ହେଲା? ଆପଣଙ୍କ ପାଖରେ ପୋଲିସ ଅଛି, ପବ୍ଲିକ କାହିଁ ଅଛନ୍ତି?
ସାର୍, ମୁଁ ତ ଜଣିଏ ମଣିଷ, ଆଉ କ'ଣ କରିବି ମୋତେ?
ନା, ମୋ କଥା, ଆପଣଙ୍କ ପାଖରେ ପୋଲିସ ଅଛନ୍ତି, ପବ୍ଲିକ କ'ଣ ପାଇଁ ଠିଆ ହେଇଛନ୍ତି? କ'ଣ ଅସୁବିଧା ଆପଣଙ୍କର ହେଲା?
ଏଇ ପରା ସବୁ ପବ୍ଲିକ ଲୋକ ନେଇଯାଉଛନ୍ତି ବୋଲିକିରି।
ନାଇଁ, ପବ୍ଲିକ ଲୋକ ନେଉଛନ୍ତି ମାନେ କ'ଣ ନେଉଛନ୍ତି?
ସେଇ ପଇସା ନେଇଯାଉଛନ୍ତି ଜୁଲମ କରିକିରି।
କେମିତି ଜୁଲମ କରିବେ? କ'ଣ ପାଇଁ ନେବେ?
ଗାଡ଼ିରୁ ନେବାଟା ବେଆଇନ ଆଜ୍ଞା।
ନା, ବିଏମ୍ସି ତ ଛୋଟ ସଂସ୍ଥା ନୁହଁ, ବହୁତ ବଡ଼ ସଂସ୍ଥା।
ନା, ଆଜ୍ଞା,
ପବ୍ଲିକ କେତେ ନେଲେ ଆପଣମାନେ ଜାଣୁନାହାନ୍ତି କେମିତିଆ?
କେମିତି ସାର୍? ଆମେ ତ ସାର୍, ଆମେ ତ ଛୋଟକାଟିଆ ଲୋକ ସାର୍, ପିଅନ ଲୋକ ଆମେ।
ଇଏ ତ ରାଜମହଲ ଛକ, ଭୁବନେଶ୍ୱର ପ୍ରମୁଖ ଛକ। ନା, ଛୋଟକାଟିଆ ଆପଣ ହେଲେ ଆପଣ ତ ଉପର କମ୍ପ୍ଲେକ୍ସରେ ଅଛନ୍ତି।
ହଁ, ଅଛନ୍ତି କିନ୍ତୁ ହଁ, ଆମେ କେମିତି ସାର୍?
ଆପଣ କମିଶନକୁ ଜଣାଇଥିଲେ? ଡେପୁଟି କମିଶନକୁ ଜଣାଇଥିଲେ?
ଶୁଣନ୍ତୁ, ମୋତେ ଧର ଏଇଠିକି ଡ୍ୟୁଟି ଦେଲେ, ଏଠି କିଛି ପ୍ରୋବ୍ଲେମ୍ ହେଲେ ମୁଁ ସିନା ଜଣେଇବି। ଏଠି ଯଦି ପ୍ରୋବ୍ଲେମ୍ ନହେଲେ ମୁଁ କାହିଁ ଜଣେଇବି?
ଆଜ୍ଞା, ଆପଣ ବିଏମ୍ସି କର୍ମଚାରୀ?
ଆଜ୍ଞା,
ଆଜ୍ଞା, ଏ ଯେଉଁ ଜିନିଷଟା ହେଉଥିଲା ଆପଣ ନଜରକୁ ଆସିନି କେବେ?
ଏଇଟା ଆମ ନଜରକୁ ଆସିନି। କାଲିଠାରୁ ଆମେ ଅପରେସନ୍ ଚାଲୁ କରିଛୁ।
ଆଜ୍ଞା।
ଦେଖିଲୁ ଆଜି ଏ ଜାଗାରେ ଯେଉଁଟା ଅଛି, ଏଇଟା ଆମର ଲିଗାଲି ଅଛି ବିଏମ୍ସିର, ଯେଉଁଟାକି ଏଇଟା ନନ୍ ଆଲଟେଡ଼। ବର୍ତ୍ତମାନ ଆଲଟମେଣ୍ଟ ହେଲା ପରେ ଯିଏ ପ୍ରାଇଭେଟ୍ ପାର୍ଟି ଯିଏ ନେବେ, ଟେଣ୍ଡର ନେବେ, ତା ସେ ନେବେ, ସେମାନେ ତାଙ୍କର ଚଲେଇବେ। ସେ ପର୍ଯ୍ୟନ୍ତ ଆମର ବିଏମ୍ସି ଷ୍ଟାଫ୍ ଅପରେଟ୍ କରିବେ।
ଆମେ ରହିବୁ ସାର୍,
ନା, ଏଇଟା ବର୍ତ୍ତମାନ ଯେଉଁ ବନ୍ଦ ଅଛି, ଟୋଟାଲି ଜନପଥଟା ବନ୍ଦ ଅଛି ନା ଖାଲି ବାପୁନ ଏରିଆଟା ବନ୍ଦ ଅଛି?
ଆଜ୍ଞା, ନାଇଁ, ଟୋଟାଲି କିଛିଟା ଜାଗା ଅଛି ନନ୍ ଆଲଟେଡ଼, କିଛିଟା ଜାଗା ଦିଆହେଇଛି। ଯେଉଁ ଜାଗା କିଛି ଜାଗାରେ ଆମର ବିଏମ୍ସି ଷ୍ଟାଫ୍ ଅଛନ୍ତି, ଆଉ କିଛି ଜାଗାରେ ଆଲଟମେଣ୍ଟ ହେଇନି।
ଷ୍ଟାଫ୍ ଆଦାୟ।
ଯେଉଁ ଆଲଟମେଣ୍ଟ ହେଇନି ସେଟା ଟେଣ୍ଡର ହେବ। ନେକ୍ସଟ ଟେଣ୍ଡର ପରେ ସେମାନେ ପ୍ରାଇଭେଟ୍ ପାର୍ଟି କରିବେ। ତାପରେ ଆମେ ଇଲିଗାଲି ଯେଉଁଟା ହେଉଛି ସେଟା ଶୁଣିଲୁ, ସେଇଥିପାଇଁ ଅପରେସନ୍ କାଲିଠାରୁ ଷ୍ଟାର୍ଟ ହେଇଛି ଜୋରଦାର।
ଆଚ୍ଛା, ବର୍ତ୍ତମାନ ଯେଉଁ ଜିନିଷଟା ଆପଣ ଜାଣିଲେ କି ପବ୍ଲିକ କମ୍ପ୍ଲେନ୍ ଦେଲେ ନା ଆପଣ କମିଶନ ଡାଇରେକ୍ଟ ଏଇଟା କର
ନାଇଁ, ଏଇଟା କମିଶନରଙ୍କ ଅପରେସନ୍।
ନା, କମିଶନର ଦୃଷ୍ଟିଗୋଚର କେମିତି ହେଲା ଏଇଟା?
କମିଶନରଙ୍କ ଦୃଷ୍ଟିଗୋଚର ହେଇଥିବ କିଛି ସୋର୍ସରେ, କମିଶନର ଜାଣିଥିବେ।
କାଇଁ ଆମେ ସ୍ଥାନୀୟ ଲୋକ ସାଙ୍ଗରେ କଥା ହେଉଥିଲୁ, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିଛି ପିଲାଙ୍କୁ ବି ସେମାନେ ଗାଳିମନ୍ଦ ବି କରିଛନ୍ତି।
ଆଜ୍ଞା, ହଁ, ସ୍ଥାନୀୟ ଲୋକମାନେ ବି କିଛି ଅବଜେକ୍ସନ୍।
ଆମେ ଦେଖିଥିଲୁ କିଛି ଦିନ ତଳେ, 2-4 ଦିନ ତଳେ ବି PCR van ଆସି 2 ଜଣ ଥାନାକୁ ନେଇଥିଲା।
ଆଜ୍ଞା,
ଯେ ଥାନା ସେ PCR ଛାଡ଼ିଦେ ସେମାନେ କେମିତି? ସେ ତ ଛାଡ଼ି ପାରିବେନି ନା, ଇଲିଗାଲ ଏଇଟା।
ହଁ, ସେଇଟା ତ ମୁଁ କହିଲି ଆଜ୍ଞା।
ଆପଣଙ୍କ ଦୃଷ୍ଟିଗୋଚର ଏଇଟା ହେଇଛି?
ନାଇଁ, ମୁଁ ଆମ ଦୃଷ୍ଟିଗୋଚର ହେଇନି, କିନ୍ତୁ ପବ୍ଲିକର ବି କମ୍ପ୍ଲେନ୍ ଅଛି।
ଛାଡ଼ିଦେଲେ କେମିତି?
ଆମ ସାମ୍ନାରେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଟିକେ ଆସିବେ।
ତାକୁ ଛାଡ଼ିଦେଲେ କେମିତି? ସେ ଯୋଉ ଦି ଜଣଙ୍କୁ ନେଇଥିଲେ, ହଁ,
ଆଜ୍ଞା, ଆମେ ଦେଖିଥିଲୁ କିଛି ଦିନ ତଳେ ଜଣେ ପିଲା 2 ଜଣ ଜଡ଼ି କରିଥିଲେ ପଇସା ଜବରଦସ୍ତି ପାର୍କିଂ, ତାକୁ ପୋଲିସ ବି ଧରିକି ନେଇଥିଲା। ପୋଲିସ ଛାଡ଼ିଲେ କେମିତି ତାକୁ?
କ'ଣ ପାଇଁ ଛାଡ଼ିଲେ? ଛାଡ଼ିବା ତ ତାଙ୍କର ନିୟମରେ ନାହିଁ। ଯଦି ନେଇଥିଲେ ତାହେଲେ ତାପରେ ପୁଣି ରେଗୁଲାରଲି ସେଟାକୁ କଲେକ୍ସନ ଚେକ୍ କରିକି ଇଏ କରିବା କଥା, ରେଗୁଲାର ଇଏ କରି ଚେକ୍ କରିବା କଥା। ସେ ରେଗୁଲାର ଚେକ୍ ନ କରି ତାଙ୍କର ବୋଧେ ବୁଝାମଣା ଅଛି।
ତାଙ୍କ ଭିତରେ ତାଙ୍କର ନା, ଆମେ ମିଡ଼ିଆ ବାଲା ଦେଖୁଛୁ, ପବ୍ଲିକ ଆକ୍ରୋଶ ହେଲା ପରେ ହିଁ ବି ଗଭର୍ଣ୍ଣମେଣ୍ଟ ଚିକୁଛି। ଆମେ ଯାହା ଦେଖୁଛୁ, ପବ୍ଲିକ ଯେପର୍ଯ୍ୟନ୍ତ ଆକ୍ରୋଶ ହେଇନି, ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନଉନି।
ହଁ,
ଏଇଟା ସତ ନା ନାହିଁ?
ନାଇଁ, ଏଇଟା 100% ସତ, 100% ସତ।
ଅଛି, ପରସେଣ୍ଟ ଖାଉଛନ୍ତି, ଆଉ କିଛି ନାହିଁ। ହଁ, ଭିତରେ ଭାବ ଅଛି।
ସେଥିରେ
ଆମେ ବର୍ତ୍ତମାନ ରାଜମହଲ ଛକଠୁ ବାପୁଜୀନଗର ଯିବା ରାସ୍ତାରେ ଠିଆ ହେଇଛୁ, ଯାହାକି ପବ୍ଲିକରେ ଆକ୍ରୋଶ ହେଲା ପରେ ବିଏମ୍ସି ବାଲା ଆସିଛନ୍ତି, ଆଜି ପୋଲିସ ଆସିଛନ୍ତି, କିନ୍ତୁ କୌଣସି ଆର ଫରକ ପଡ଼ିବନି। ଆମେ ଯାହା ଦେଖୁଛୁ, 2 ଦିନ ପରେ ଏଇଟା ଯାହାକୁ ଥିଲା ସେଇଆ ହବ।
ସେୟା ହବ।
ଆମ ସାଙ୍ଗରେ ଜଣେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯିଏକି କିଛି କହିବେ, ଆମେ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କାଲି ଆପଣ କହିବାକୁ କହୁଥିଲେ?
କାଲି ଇଏ ଡିସିପି ସାଗରିକା ନାଥ ଆସିଥିଲେ। ସେ ଟୋଟାଲ ପାର୍କିଂ ବିଷୟ ନେଇକି ପୁରା ଆମ ସାଙ୍ଗରେ ଟୋଟାଲ ବାପୁଜୀ ନଗରର ପୁରା ରାଜମହଲ ଛକଠୁ ନେଇକି ଇଏ ପର୍ଯ୍ୟନ୍ତ ପୁରା ଆମର ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଟୋଟାଲ ସେ କଭରେଜ କରିକି ଯାଇଥିଲେ ଏବଂ କହିଲେ ଯେ ଫୋର୍ ହ୍ୱିଲର ପାର୍କିଂ ଏଇ ଯେଉଁ ମେନ୍ ରୋଡ଼ର ଯେଉଁ ପାର୍କିଂ ଟ୍ରାକ୍ କଟା ହେଇଛି ସେଇଠି ରହିବ, ଫୋର୍ ହ୍ୱିଲର ଭିତରେ ପଶିବ ନାହିଁ ଏବଂ ଟୁ ହ୍ୱିଲର ପାଇଁକି ଟ୍ରାକ୍ ଟଣାଯିବ। ସେ ଅନୁସାରେ ଟ୍ରାକ୍ ଟଣା ହେଇକି ଟୁ ହ୍ୱିଲର ପାର୍କିଂ ଦେବେ, କେଉଁ ପଟେ ଦୁଇ ସାଇଡ଼୍ରେ ଦେବେ, କେଉଁ ପଟେ ୱାନ୍ ସାଇଡ଼୍ରେ ଦେବେ, ସେଇ ଅନୁସାରେ ସବୁ ଡିସାଇଡ଼୍ ହେଇଯାଇଛି। ଆଉ ସେଇ ଯେଉଁ ରାଜମହଲ ଛକରେ ଯେଉଁ ଜଗନ୍ନାଥ ସେବା ସଦନ ସାମ୍ନାରେ ଯେଉଁ ଶୁଖୁଆ ହାଟ ବସୁଛି, ସେ ଶୁଖୁଆ ହାଟ ଟୋଟାଲ ଉଠିବ। କାଲି ବି ଉଠେଇ ଦେଲା ପରେ ବି 20-25 ମିନିଟ୍ ପରେ ମୋ ଟୋଟାଲ ପୁଣି ଆଉ ଥରେ ପୁଣି ଯେଉଁ ଦୋକାନକୁ ଷ୍ଟାର୍ଟ ହେବା କଥା ସେଇ ଦୋକାନ ଷ୍ଟାର୍ଟ ହେଲା। ତା ଦେହରେ କିଛି ମୂଲ୍ୟ ନାହିଁ, ଆମେ ଦୌଡ଼ି ଦୌଡ଼ି ହାଲିଆ ହେଲୁ।
ଆମକୁ ଭାଇ କହିବା କଥା, ଟୋଟାଲି ଡିସିପି ନିଜେ କହିଛନ୍ତି କୌଣସି ପାର୍କିଂ ରହିବ ନାହିଁ, କିନ୍ତୁ ବିଏମ୍ସି ବର୍ତ୍ତମାନ ପାର୍କିଂ ପାଇଁ ଫି କଲେକ୍ସନ୍ କରିବା ପାଇଁ ଲୋକଙ୍କୁ ଏଠି ଟୋଟାଲି ରଖିଛି, କୌଣସି I card ରଖି ଅଛନ୍ତି। ଏ କେତେ ଦୂର ଯୁକ୍ତି ତର୍କ ଏ କଥା ଆମେ ଜାଣିନୁ, ଏ ତ ପବ୍ଲିକ ବିଚାର କରିବେ।
ଡିସିପି ସାଗରିକା ନାଥଙ୍କର ଏଭଳି ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ମୀନକେତନ ଜେନାଙ୍କ ସହ ଅବଦୁଲ ସତାର ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।